ମୁଁ ସ୍ୱପ୍ନା ମିଶ୍ର ଅଲିଭା ସ୍ମୃତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର କବିତାର ଶୀର୍ଷକ ଗେଟି। ମୁଁ ଖଣ୍ଡେ ଗେଟି ରାସ୍ତା ଉପରେ ପଡ଼ିଛି। ଖାଲି ମୁଁ ନୁହେଁ, ମୋ ପରି ଏମିତି ଅନେକଙ୍କୁ ଜନ୍ମ ଦେଇଛି ଏ ଦେଶ। ଦେଇଛି ପଥର ପରି ଜିଇଁ ରହିବାର ଅଭିଶାପ। ମୋତେ ଉଠେଇ ନିଏ ଲାଭଖୋର ଚୋରା ବେପାରୀ, ଚାଉଳ ଭିତରେ ଗୋଡ଼ି କରି ମିଶେଇ ଦିଏ। ଉଠେଇ ନିଏ ଚତୁର କଣ୍ଟ୍ରାକ୍ଟର। ଏବେ ବି ପାହାଡ଼ ସନ୍ଧିରେ ମୋ ପରି ପଥରର ଜୀବନ ବଞ୍ଚୁଥିବା ପ୍ରକୃତିର ମଣିଷମାନଙ୍କ ଯାଏଁ ଗଢ଼ିଦିଏ କୃତ୍ରିମ ରାସ୍ତା। ସେଇ ରାସ୍ତା ଦେଇ ସେମାନଙ୍କ ହସଖୁସି ବୁହା ହେଇ ଆସେ ଓ ରାଜଧାନୀରେ ବିକ୍ରି ହୋଇଯାଏ। ମୋତେ ଉଠେଇ ନିଏ ରକ୍ତମୁଖା ପୋଲିସ। ଅଧିକାର ଲାଗି ହଟ୍ଟଗୋଳ କରୁଥିବା ଜନତାଙ୍କୁ ରାଜଭବନ ସାମ୍ନାରୁ ଘଉଡ଼େଇ ଦିଏ। ମୋତେ ଘୋରି ଘୋରି ଧୂଳି କରିଦିଏ ସମାଜବାଦ। ରାଜନୈତିକ ପବନ ଉଡ଼େଇ ଆଣି ଲୋକଙ୍କ ଆଖିରେ ପକେଇ ଦିଏ। ମୋତେ ଏତେ ସହନଶୀଳ କରି ଗଢ଼ିଛି ଦେଶ ଯେ ଜୀବନକୁ ଅର୍ଥ ଦେବାକୁ ଯାଇ କଟିଯାଇଛି ମୋର ଲମ୍ବା ଆୟୁଷ। ମୋତେ ଏତେ ସହନଶୀଳ କରି ଗଢ଼ିଛି ଦେଶ ଯେ ଜୀବନକୁ ଅର୍ଥ ଦେବାକୁ ଯାଇ କଟିଯାଇଛି ମୋର ଲମ୍ବା ଆୟୁଷ। ଜୀବନର ସତ୍ୟ ଏବେ ମୋତେ ପ୍ରେମିକର ଇସାରା ପରି ଡାକୁଛି। ଭାବି ଦେଖ ତ, ଭାବି ଦେଖ ତ, ଯଦି ମୁଁ ଏବେ ଉଠିଯାଏ ରାସ୍ତା ଉପରୁ ଓ ଧଡ଼ାସ ମାଡ଼ ହୁଏ ତମ କପାଳରେ, ତମେ କହିବ ମୋତେ ଦେଶଦ୍ରୋହୀ। ଦୁଃଖ ନାହିଁ। ଯଦି ମୁଁ ଡାକି ଆଣେ ମୋ ପରି ରାସ୍ତାର ଜୀବନ ଜିଉଁଥିବା ଅନ୍ୟମାନଙ୍କୁ ଓ ବର୍ଷିଯାଏ ତମର କାଚର ଝରକା ଓ ଦିଆଲରେ, ଯଦି ଆମେ କୁଢ଼େଇ ହେଇପଡ଼ୁ ସଭିଏଁ ମିଶି ସଂସଦ ଭବନ କି ରାଜମହଲରେ, ତମେ କହିବ ନା ହିଂସ୍ର ଆତଙ୍କବାଦୀ। ଯଦି ମୋ ଦେହରେ ଲାଗିଯାଏ ମାନଚିତ୍ର ପରି ଡେଣା ଓ ମୁଁ ଉଡ଼ି ବୁଲେ ଅନ୍ତରୀକ୍ଷରେ, ତମେ ଶୋଇପାରିବ ତ ନିଦରେ? ଛାଡ଼, ମୁଁ ତ ଖଣ୍ଡେ ଗେଟି। ଆକାଶକୁ ଛୁଉଁଥିବା ହିମାଳୟକୁ ଭାଙ୍ଗି ଗଢ଼ିଛି ମୋତେ ଦେଶ। ଏବେ ମୋର ଫେରିବାର ନାହିଁ ଇତିହାସକୁ। ମୁଁ ଜମାଟ ବାନ୍ଧିବାକୁ ଯାଉଛି ଚଉଦିଗ ଖେଦି ଆକାଶରେ ଚିହ୍ନେଇବାକୁ ମୋର ଅସ୍ତିତ୍ୱ। ସମୟକୁ ଅର୍ଥ ଦେବାକୁ ହେଲେ ମୋର ବସିଯିବାର ବେଳ ଏବେ ତମ ଛାତି ଉପରେ। ଦେଶକୁ ଅର୍ଥ ଦେବାକୁ ହେଲେ ମୋର ରୂପାନ୍ତରିତ ହେବାର ବେଳ ଏବେ ପର୍ବତାକାରରେ। ଦେଶର ବା କ'ଣ ଦୋଷ? ଦୋଷ ତ ମୋର, ଗେଟି ପରି ବଞ୍ଚିଲି। ମନରେ ଆସୁଛି କ୍ଷୋଭ, ଏତେ କାଳ, ଏତେ କାଳ ଯାହା ରାସ୍ତା ଉପରେ କାଟିଲି। ଧନ୍ୟବାଦ।
ସାହିତ୍ୟ ମହାମଞ୍ଚ ଅଲିଭା ସ୍ମୃତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଲେଖକ ଲେଖିକାମାନେ ନିଜସ୍ୱ କବିତା ଓ ଗଳ୍ପ ପାଠ କରନ୍ତି। ଯଦି କୌଣସି ଲେଖକ କିମ୍ବା ଲେଖିକା ଅନ୍ୟ କାହା ଲେଖାକୁ ପାଠ କରନ୍ତି ଓ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତି ନାହିଁ, ଏଥିପାଇଁ ଚ୍ୟାନେଲ ଓ ଚ୍ୟାନେଲର କର୍ତ୍ତୃପକ୍ଷ ଓ ସଦସ୍ୟମାନେ ଦାୟୀ ରହିବେ ନାହିଁ। ଧନ୍ୟବାଦ।